ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ମୁଁ ଆଜି ଆପଣଙ୍କୁ ଏଭଳି ଗୋଟିଏ ମନ୍ତ୍ର କହିବି, ଯେଉଁ ମନ୍ତ୍ରର ପ୍ରଭାବ ଆପଣ ମାତ୍ର 10 ମିନିଟ୍ ମଧ୍ୟରେ ଆପଣ ଏହାର ପ୍ରଭାବ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହା କୌଣସି ଦେବାଦେବୀ, ହନୁମାନ, ମା ଲକ୍ଷ୍ମୀ, ଶିବ ପାର୍ବତୀ, ଗଣେଶ, କାର୍ତ୍ତିକେୟ ବା କୌଣସି ଦେବାଦେବୀଙ୍କର ମନ୍ତ୍ର ନୁହେଁ। ଏହା ସ୍ୱୟଂ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ରକୁ ଆମେ ସମସ୍ତେ ଜାଣିକରି ମଧ୍ୟ ଏହି ମନ୍ତ୍ରକୁ ଆମେ ପ୍ରୟୋଗ କରୁନଥାଏ ବା ଏହି ମନ୍ତ୍ର ସମ୍ବନ୍ଧରେ ଆମର ଧାରଣା ମଧ୍ୟ କମ୍ ଥାଏ କିମ୍ବା ଏ ମନ୍ତ୍ର ସମ୍ବନ୍ଧରେ ଆମେ ଜାଣିନଥାଉ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏଠାରେ ଦୁଇଟି ଉଦାହରଣ ଦେବି। ସମାଜରେ ଦୁଇ ପ୍ରକାର ଲୋକ ବାସ କରନ୍ତି। ଆପଣ ଦେଖିଥିବେ, କିଛି ଲୋକଙ୍କ ପାଖରେ ଟଙ୍କା ପଇସା, ଘର ଦ୍ୱାର କିଛି ନଥାଏ, କିନ୍ତୁ ସେମାନେ ସଦାସର୍ବଦା ଖୁସି ରହିଥାନ୍ତି। ସେମାନଙ୍କୁ ଯେତେବେଳେ ପଚରାଯାଏ, ସେମାନେ କହିଥାନ୍ତି, ସେମାନଙ୍କର ପିଲା ଚାକିରି କରୁଥାନ୍ତୁ ବା ନ କରୁଥାନ୍ତୁ, ସେମାନେ ବହୁତ ବଡ଼ କରି କହିଥାନ୍ତି, ମୋର ଝିଅ ଏଠାରେ ଅଛି, ସେ ବହୁତ ଏତେ ଟଙ୍କା, ଏତେ ଲକ୍ଷ ଟଙ୍କା ପାଉଛି। ମୋ ପୁଅ ଏତେ ବଡ଼ କମ୍ପାନୀରେ ଅଛି, ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଛି। ମୋର ଭୁବନେଶ୍ୱରରେ ଘର, ମୋର କଟକରେ ଘର ଅଛି, ମୋର ପୁରୀରେ ଘର ଥାଉ ନଥାଉ, ଆମେ ଯାହାକୁ ଆମ ଏ ସମାଜରେ ତାଙ୍କୁ କୁହନ୍ତି ବାହାପିଆ ବୋଲି କହିଥାନ୍ତି, କିନ୍ତୁ ସେଇମାନେ ହିଁ ଖୁସି ରହିଥାନ୍ତି। ସେମାନଙ୍କର ଅଜାଣତରେ ଏଭଳି ଏକ ମନ୍ତ୍ରକୁ ସେମାନେ ଆଦରି ନେଇଥାନ୍ତି, ଯେଉଁ ମନ୍ତ୍ର ବଳରେ ସେମାନେ ସଦାସର୍ବଦା ଖୁସି ରହିଥାନ୍ତି, ନିରୋଗ ରହିଥାନ୍ତି ଏବଂ ସଦାସର୍ବଦା ନିଜକୁ ଶାନ୍ତିରେ ଜୀବନଯାପନ କରିଥାନ୍ତି। ଆଉ କିଛି ଶ୍ରେଣୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ପିଲାମାନଙ୍କର ଚାକିରି ସବୁକିଛି ଥାଇ ବି ସେମାନେ ମୁଣ୍ଡକୁ 24 ଘଣ୍ଟା ବାଡ଼ଉଥାନ୍ତି ଯେ ଅମୁକର ଅମୁକ ହେଇଗଲା, ମୋ ପିଲାମାନେ କେହି ଯୋଗ୍ୟ ହେଲେନି, ସେତେ ବଡ଼ ଚାକିରି କରିପାରିଲେନି, ଛୋଟ ଛୋଟ କ୍ଲରିକାଲ ପୋଷ୍ଟରେ ଅଛନ୍ତି, ବହୁତ କମ୍ ଦରମା ପାଉଛନ୍ତି। ମୋର କଟକ, ପୁରୀ, ଭୁବନେଶ୍ୱର ତିନି ଜାଗାରେ ଅଛି, ସେ ଜାଗାରେ ହେଇଥିଲେ ବମ୍ବେ ଟାଉନରେ ମୁଁ ଘର କରିବା କଥା, କରିପାରିଲିନି। ଏମିତି ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ରହି ଗୋଟେ ନକାରାତ୍ମକ ଭାବନାକୁ ମୁଣ୍ଡ ଭିତରେ ପୂରାଇ ସେମାନେ ଘୋର ଅଶାନ୍ତି ଏବଂ ଦୁର୍ଦିନ ମଧ୍ୟରେ ଦିନ କାଟିଥାନ୍ତି। ବିଭିନ୍ନ ରୋଗ ବେମାରୀରେ ମଧ୍ୟ ସେମାନେ ସଦାସର୍ବଦା ସଢ଼ୁଥାନ୍ତି। ଏଇଭଳି ପରିସ୍ଥିତିରେ ସେମାନେ ରହିଥାନ୍ତି। ଯେତେ କୋଟି କୋଟି ଟଙ୍କା ତାଙ୍କ ପାଖରେ ଥିଲେ ମଧ୍ୟ ସେମାନେ ଖୁସିରେ ରହିପାରିନଥାନ୍ତି। ଆମ ଏହି ଦୁଇଟି ଉଦାହରଣ ଆପଣ ନିଜେ ଜାଣିପାରିବେ ଯେ ସେ ମନ୍ତ୍ରଟି କ'ଣ। ମଣିଷ ଯେତେବେଳେ ଯାହା ଚିନ୍ତା କରେ, ଯାହା ଭାବନା କରେ, ତାହା ହିଁ ତାକୁ ସଦାସର୍ବଦା ମିଳିଥାଏ। ଆମେ ଯଦି ସକାରାତ୍ମକ ଭାବନା ସଦାସର୍ବଦା କରିବା, ସକାରାତ୍ମକ ଚିନ୍ତାଧାରା କରିବା, ତେବେ ଆମକୁ ଆମର ଶରୀର ସଦାସର୍ବଦା ଆମକୁ ସକାରାତ୍ମକ ଫଳ ହିଁ ଦେଇଥାଏ। ଯଦି ଆମେ ନକାରାତ୍ମକ ଚିନ୍ତାଧାରା କରିବା, ନକାରାତ୍ମକ ସୂଚନା କରିବା, ତେବେ ଆମକୁ ନକାରାତ୍ମକ ଆମ ଏ ଶରୀର ବା ଆମ ଏ ବ୍ରହ୍ମାଣ୍ଡ ଆମକୁ ସକାରାତ୍ମକ ଫଳ ଦେଇଥାଏ। ଆପଣଙ୍କୁ ମୁଁ ଆଜି ଏଭଳି ଏକ ମନ୍ତ୍ର କହିବା ପାଇଁ ଯାଉଛି। ଆପଣ କେବଳ ଏହି ମନ୍ତ୍ରକୁ ଯେତେବେଳେ ରାତିରେ ଶୋଉଛନ୍ତି, ନିଦ ଠିକ୍ ଲାଗିବା ପୂର୍ବରୁ ଏହି ମନ୍ତ୍ରକୁ ପ୍ରତିଦିନ କୁହନ୍ତୁ, 10 ଥର କୁହନ୍ତୁ ଏବଂ ନିଦରେ ସକାଳୁ ଉଠିବା ପରେ ଏହି ମନ୍ତ୍ରକୁ 10 ଥର କୁହନ୍ତୁ। ଆପଣ ଦେଖନ୍ତୁ, 10 ଦିନ ମଧ୍ୟରେ ଆପଣଙ୍କର କି ପ୍ରକାର ପରିବର୍ତ୍ତନ ଘଟୁଛି ଏବଂ 48 ଘଣ୍ଟା ମଧ୍ୟରେ ଆପଣ ଏହାର ଚମତ୍କାରିତା ନିଜେ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯେତେ ବଡ଼ ଦୁର୍ଦିନ ଅବସ୍ଥାରେ ଥାଆନ୍ତୁ, ଆର୍ଥିକ ସଙ୍କଟ ଦେଇ ଗତି କରୁଥାନ୍ତୁ, ଆପଣଙ୍କ ପାଖରେ ଟଙ୍କା ଥାଉ ନଥାଉ, ଆପଣ ଯେକୌଣସି ରୋଗରେ ପୀଡ଼ିତ ହୋଇଥାନ୍ତୁ ନା କାହିଁକି, ଆପଣ ସଦାସର୍ବଦା ନିଜକୁ ଖୁସି ଏବଂ ଭାଗ୍ୟଶାଳୀ ବୋଲି ଆପଣ ସଦାସର୍ବଦା ନିଜକୁ କୁହନ୍ତୁ। କେତେବେଳେ ନିଜକୁ ଦୁଃଖୀ ନିଜ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ସଦାସର୍ବଦା ନିଜକୁ ଖୁସି ରଖନ୍ତୁ। ଆପଣ ଖୁସିରେ ଆପଣଙ୍କର ସବୁ ଯେକୌଣସି ରୋଗ ହେଉ, ଯେକୌଣସି ଆର୍ଥିକ ସଙ୍କଟ ହେଉ, ସବୁକିଛି ଦୂରେଇ ଯିବ। ଆପଣ ଯେତେବେଳେ ନିଦ ଠିକ୍ ଶୋଇବା ପୂର୍ବରୁ ଆପଣ ନିଜକୁ ଭଗବାନଙ୍କୁ ସ୍ମରଣ କରି ଆପଣ ଯଦି ପାରୁଛନ୍ତି ଦୁଇ ହାତ ଉପରକୁ ଟେକି କିମ୍ବା ହାତ ଦୁଇଟି ଯୋଡ଼ି କୁହନ୍ତୁ, ମୁଁ ବହୁତ ଭାଗ୍ୟଶାଳୀ, I am a lucky man. ମୋ ସହିତ ଯାହା ଘଟୁଛି ସବୁକିଛି ଭଲ ଘଟୁଛି। ମୋ ସହିତ ଯାହା ହେଉଛି ସବୁ ଭଲ ହେଉଛି। ମୁଁ ବହୁତ ଭାଗ୍ୟଶାଳୀ ବ୍ୟକ୍ତି। ମୁଁ ସମ୍ପୂର୍ଣ୍ଣ ନିରୋଗୀ ଅଟେ। ସକାଳେ ଯେତେବେଳେ ଉଠୁଛନ୍ତି, କୌଣସି ଦେବାଦେବୀଙ୍କୁ ଆପଣ ପ୍ରାର୍ଥନା କରିବା ପୂର୍ବରୁ ସର୍ବପ୍ରଥମେ କୁହନ୍ତୁ, ମୁଁ ବହୁତ ଭାଗ୍ୟଶାଳୀ, ମୁଁ ବହୁତ ଲକି ମ୍ୟାନ୍। ମୋ ସହିତ ଯାହା ଘଟୁଛି ସବୁକିଛି ଭଲ ଘଟୁଛି। ମୁଁ ସମ୍ପୂର୍ଣ୍ଣ ନିରୋଗୀ ଅଟେ। ଆପଣ ଏହି ମନ୍ତ୍ରଟିକୁ ଆପଣ ଜୀବନରେ ଶୋଇବା ପୂର୍ବରୁ 10 ଥର କୁହନ୍ତୁ। ଶୋଇକିରି ଉଠିବା ପରେ ସର୍ବପ୍ରଥମେ 10 ଥର କୁହନ୍ତୁ। ଆପଣ ଦେଖନ୍ତୁ 10 ଦିନ ମଧ୍ୟରେ କି ପ୍ରକାର ପରିବର୍ତ୍ତନ ଘଟୁଛି ଏବଂ ଏହାର 48 ଦିନ ମଧ୍ୟରେ ଆପଣ ଏହାର ଚମତ୍କାରିତା ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।